ରୀତିନୀତି ସମ୍ପନ୍ନ କଲେ କୁକୁର। ଜୋତା ଚୋରିଠାରୁ ଆରମ୍ଭ କରି ମୁଦି ଖୋଜିବା ପର୍ଯ୍ୟନ୍ତ ସବୁ ରୀତିନୀତି ପୋଷା କୁକୁରଙ୍କ ଦ୍ୱାରା କରାଯାଇଛି। ଏଭଳି ଏକ ନିଆରା ବିବାହ କାର୍ଯ୍ୟ ଦେଖିବାକୁ ମିଳିଛି ପୁନେରେ। ଏକ ନିଆରା ଢଙ୍ଗରେ ବିବାହ କରିଛନ୍ତି ଦମ୍ପତି, ଯେଉଁଥିରେ ସମସ୍ତ ଦାୟିତ୍ୱ ତୁଲାଇଛନ୍ତି ତାଙ୍କ ପୋଷା କୁକୁର। ବିବାହରେ 5ଟି କୁକୁର ସମସ୍ତ ରୀତିନୀତି କରିଛନ୍ତି। ସେ ପୋଷିଥିବା 2ଟି ଗୋଲ୍ଡେନ୍ ରିଟ୍ରାଇଭର, ଗୋଟିଏ ଲାବ୍ରାଡର ଓ 2ଟି ହୁସ୍କି କୁକୁର ବିବାହର ସମସ୍ତ ରୀତିନୀତି ଶେଷ କରିଛନ୍ତି। ପ୍ରିୟା ସଜଦା ଓ ଜୟଦୀପ ପାଟିଲ ଏକ ଘରୋଇ ବିବାହ ରଖିଥିଲେ। ତାଙ୍କ ପୋଷା କୁକୁରଙ୍କୁ କୌଣସି ଅସୁବିଧା ନ ହେବା ପାଇଁ ବିବାହକୁ ଅତି ସରଳ ରଖିଥିଲେ। କୁକୁର ଓ ତାଙ୍କ ମଧ୍ୟରେ ଥିବା ଅତୁଟ ସମ୍ପର୍କକୁ ଦେଖାଇବା ପାଇଁ ସେହିପରି ଏକ ଅଭିନବ ପ୍ରୟାସ କରିଥିଲେ। ଜୋତା ଚୋରିଠାରୁ ଆରମ୍ଭ କରି ମୁଦି ଖୋଜିବା ପର୍ଯ୍ୟନ୍ତ ସବୁ ରୀତିନୀତି କୁକୁର କରିଥିଲେ, ଯାହା ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ବିବାହରେ ଅଂଶଗ୍ରହଣ କରିଥିବା ଅତିଥି କୁକୁରଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ଏହି ବିବାହ ଉତ୍ସବ ପାଇଁ 1.5 ମାସ ଯାଏ କୁକୁରମାନଙ୍କୁ ଏନେଇ ଟ୍ରେନିଂ ଦିଆଯାଇଥିଲା। ତେବେ ଆଜିକାଲି ବାହାଘରରେ କୁକୁରମାନଙ୍କ ଚାହିଦା ବଢ଼ିବାରେ ଲାଗିଛି। ବିବାହ ଉତ୍ସବରେ କୁକୁରଙ୍କୁ ସାମିଲ କରିବାକୁ ଲୋକେ ମନ ମୁତାବକ ଟଙ୍କା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇ ଆଦି ସହରରେ ଏହାର ଚାହିଦା ଅଧିକ ରହିଛି। Bureau report, Argus news.
ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ।
ପ୍ରଶ୍ନକାଳ।
ସୋମବାରରୁ ଶୁକ୍ରବାର ରାତି 8:30।